ଭାରତରେ ମିଶିଯିବା ପାଇଁ ଦାବି କଲେଣି ପାକିସ୍ତାନ ଲୋକ। ଭାରତ ସହ ମିଶି ପୁଣି ଗୋଟେ ଦେଶ କରିବାକୁ କହୁଛନ୍ତି ପାକିସ୍ତାନ ନାଗରିକ। ଭିକାରୀ ହୋଇଗଲାଣି ପାକିସ୍ତାନ, ଖାଇବାକୁ ପାଉନାହାନ୍ତି ଲୋକେ। ଭାରତର ଉନ୍ନତି ପ୍ରଗତି ଦେଖି ଈର୍ଷାରେ ଜଳୁଛନ୍ତି ପାକିସ୍ତାନର ଦୁଇଟି ରାଜ୍ୟ। ଭାରତରେ ମିଶିଯିବା ପାଇଁ ଦାବି କଲେଣି ଖୋଦ୍ ପାକିସ୍ତାନର ଲୋକେ। ଯେତେ ଯାହା ହେଲେ ବି ବାପା ସବୁବେଳେ ବାପା ଆଉ ପୁଅ ସବୁବେଳେ ପୁଅ। ବାପାଙ୍କ ଠାରୁ ଭିନେ ହୋଇଗଲେ କଣ ପରିଚୟ ଅଲଗା ହୋଇଯିବ କି? ଖାଲି ବାପା ଠାରୁ ଅଲଗା ହୋଇଗଲେ ହବନି। ବାପା ଯେମିତି ନିଜ ଘର ଚଳାନ୍ତି, ନିଜ ଘରକୁ ବି ସେମିତି ଚଳାଇବାକୁ ପଡ଼ିବ। ଆଉ ସେଥିପାଇଁ ଦରକାର ଟଙ୍କା ଆଉ ବୁଦ୍ଧି। ସ୍ତ୍ରୀ, ପୁଅ, ଝିଅଙ୍କୁ ନେଇ ବାପା ଠାରୁ ଅଲଗା ହୋଇଗଲେ ସିନା, ଘର କିନ୍ତୁ ଚଳେଇ ପାରିଲେନି। ସ୍ତ୍ରୀ ପିଲା ଛୁଆଙ୍କୁ ଭଲରେ ରଖିବା ଦୂରର କଥା, ପେଟ ପୁରା ଖାଇବାକୁ ବି ଦେଇପାରିଲେନି। କେବଳ ଏଥିପାଇଁ ଗୋଟିଏ ପୁଅ ଦିନେ ଘର ଛାଡ଼ି ଚାଲିଯାଇଛି। ଆଉ ଏବେ ଅନ୍ୟ ପୁଅମାନେ ପୁଣି ଥରେ ବାପା ପାଖକୁ ଫେରି ଆସିବାକୁ ଦାବି କଲେଣି। ସେମାନେ ବୁଝି ସାରିଲେଣି, ବାହାଦୁରୀ ମାରି ବାପା ଠାରୁ ଭିନେ ହୋଇଗଲେ ସିନା, କିନ୍ତୁ ଖାଇବାକୁ ଦାନା ନାହିଁ କି ପିନ୍ଧିବାକୁ କନା ବି ନାହିଁ। ଆଉ ଏବେ ପୁଣି ଥରେ ବାପାଙ୍କ ପାଖକୁ ଫେରିବା ଛଡ଼ା ଅନ୍ୟ ଗତି ବି ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭାରତ ଠାରୁ ଦିନେ ଅଲଗା ହୋଇଥିବା ପାକିସ୍ତାନର କଥା। ଭାରତ ଠାରୁ ଅଲଗା ସିନା ହୋଇଗଲେ, ହେଲେ ଦେଶକୁ ଚଳେଇ ପାରିଲେ ନାହିଁ। ଏଥିପାଇଁ ଦିନେ ପାକିସ୍ତାନ ଠାରୁ ବାଂଲାଦେଶ ଅଲଗା ହୋଇଗଲା। ଆଉ ଏବେ ଦୁଇ ଦୁଇଟି ରାଜ୍ୟ ପାକିସ୍ତାନ ଠାରୁ ଅଲଗା ହୋଇ ଭାରତ ସହ ମିଶିବାକୁ ଦାବି କଲେଣି। ବିରି ଉପରେ କୋରଡ଼ା ମାଡ଼ ପରି ପାକିସ୍ତାନର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଲୋକଙ୍କ ପାଖରେ ଖାଇବାକୁ ବି ପଇସା ନାହିଁ। ଯାହା ବି ଅଛି ସମୁଦ୍ରକୁ ଶଙ୍ଖେ ଭଳି ଅବସ୍ଥା। ଦରଦାମ ବୃଦ୍ଧି ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଆଉ ପାକିସ୍ତାନ ସରକାର ମଧ୍ୟ ସେମାନଙ୍କୁ ଦୁଃଖ ବୁଝିବାରେ ଅକ୍ଷମ। ସରକାର ଚଲେଇବା ପାଇଁ ପଇସା ନାହିଁ, ଲୋକଙ୍କୁ ଦେବେ କୋଉଠୁ? ସେପଟେ ଦିନକୁ ଦିନ ଦେଶର ଋଣ ଭାର ବଢ଼ି ବଢ଼ି ଚାଲିଛି। ଆଉ ପାକିସ୍ତାନ ଏକ ପ୍ରକାର ଦେବାଳିଆ ଅବସ୍ଥାକୁ ଆସିଗଲାଣି। ସାମାନ୍ୟ ଔଷଧ କିଣିବାକୁ ବି ପାଖରେ ଟଙ୍କାଟିଏ ନାହିଁ। କିନ୍ତୁ ଅନ୍ୟ ପଟରେ ପାକିସ୍ତାନର ବାପା ଭାରତ ଦାଉ ଦାଉ ହୋଇ ଜଳୁଛି। ବିଶ୍ୱସ୍ତରରେ ଏକ ଦୃଢ଼ ଅର୍ଥନୀତି ରୂପେ ପରିଚୟ ସୃଷ୍ଟି କରିଛି। ଖାଇ ପିଇ ବଳୁଛି ଆଉ ବିଦେଶକୁ ରପ୍ତାନୀ ବି ହେଉଛି। କେବଳ ସେଥିପାଇଁ ଭାରତ ସହ ମିଶିବାକୁ ଦାବି କଲେଣି ପାକିସ୍ତାନର ଦୁଇ ଦୁଇଟି ରାଜ୍ୟ। ସେ ଦୁଇଟି ରାଜ୍ୟ ହେଉଛନ୍ତି ଗିଲଗିଟ୍ ଓ ବଲଚିସ୍ତାନ। ଏହି ଦୁଇଟି ରାଜ୍ୟକୁ ଭାରତ ମଧ୍ୟ ନିଜର ବୋଲି ଦାବି କରି ଆସୁଛି, କିନ୍ତୁ ପାକିସ୍ତାନ ଏହାକୁ ନିଜ ପ୍ରଦେଶରେ ମିଶାଇ ରଖିଛି। କିନ୍ତୁ ଏବେ ଲୋକଙ୍କ ଦାବି ଜୋର ହେଲାଣି। ଭାରତ ସହ ମିଶିବାକୁ ଲୋକେ ଦାବି କଲେଣି, କିନ୍ତୁ ଭାରତ ଏହାକୁ ନେଇ କୌଣସି ପ୍ରତିକ୍ରିୟା ପ୍ରକାଶ କରିନି। ଏହାରି ଭିତରେ ସମସ୍ତଙ୍କ ନଜର ସେଇ ଦୁଇଟି ରାଜ୍ୟର ଲୋକଙ୍କ ଉପରେ ରହିଛି। ତେଣୁ ଆଗାମୀ ଦିନରେ ଜମ୍ମୁ କାଶ୍ମୀରର ମାନଚିତ୍ର ବଦଳିବାର ସମ୍ଭାବନା ରହିଛି ବୋଲି ଲୋକେ ଆଲୋଚନା ଆରମ୍ଭ କରିଦେଲେଣି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।